କାମ କରୁଥିବେ ହଉଛି ପୀୟୁଷ ଭାଇ, ସେଠି କାହ୍ନା ଭାଇ କେବେ ଯିବେନି କାମ କରିବାକୁ। କିଛି କଳାକାର ମାନଙ୍କର ଯୋଉ ରାଜୁତି ଏବେ ବି ଚାଲିଛି, ଯୋଉଥିପାଇଁ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ କାମ ପାଉନାହାନ୍ତି, ଯେହେତୁ ପୁରୁଣା ପୁରୁଣା କଳାକାର ମାନେ ସେ ସିଟକୁ ଜାବୁଡିକି ଧରିଛନ୍ତି, ମାଲିକ ମାନଙ୍କୁ କ୍ୟାପଚର କରିକି ରଖିଛନ୍ତି। ଆଉ ମାଲିକ ମାନେ ବି ନିରୁପାୟ, ସେମାନେ କିଛି କରିପାରିବେନି। ତ କୌଣସି ମାଲିକ ଆଗରେ ଆଜ୍ଞା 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 ବାବୁ ବାବୁ କରିବା କିଛି ଦରକାର ନାହିଁ। ମାଲିକ ଯେତେ ଟଙ୍କା ଦେଲେ ବି କହିବ ନା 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 ନା, ମୁଁ ରହିବିନି, ସବୁ ତ କ୍ରେଡିଟ ପୀୟୁଷ ଭାଇ ନେଇଯିବ, କାହ୍ନା ଭାଇ କଣ ପାଇବ? କାହିଁକି ନା ଦି ଜଣଙ୍କର ଯେହେତୁ ଟକରା ଟକରି, ସମସ୍ତଙ୍କର ନିଜ ନିଜର ଫେମ୍ ଟାକୁ ଧରିକି ଗୋଟେ ଗୋଟେ ଜାଗାରେ ସେମାନେ ସବୁ ଯୋଉ କୁହନ୍ତିନି ଆଣ୍ଠୁ ମାଡିକି ବସି ଯାଇଛନ୍ତି, ତାଙ୍କ ହିସାବରେ ସବୁ ଚାଲୁଛି। ସେଇଭଳିଆ ଯଦି ଆଉ କିଛି ଦିନ ଚାଲିବ, ତାହେଲେ ମୁଁ ଅନ୍ୟମାନଙ୍କ କଥା ତ କହିପାରୁନି, ଯେହେତୁ ସିରିଏଲ ଇଣ୍ଡଷ୍ଟ୍ରିରେ ସେଇଟା ନଥିଲା, ଯଦି ମତେ ଭଲ ଚରିତ୍ର ମିଳେ ତାହେଲେ ମୁଁ ପୁଣି ଥରେ ଯାତ୍ରା ଛାଡିକି ସିରିଏଲ ବି କରିପାରେ।
ସିରିଏଲରୁ କ୍ୟାରିୟର ଆରମ୍ଭ ଆଉ ଏବେ ଯାତ୍ରାରେ ସୁପରଷ୍ଟାର। ଆପଣମାନେ ତାଙ୍କୁ ବହୁତ ଭଲ ଭାବେ ଜାଣନ୍ତି। ଯାତ୍ରାରେ ପ୍ରଥମ କରି ନୂଆ କରି ପାଦ ଦେଇଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିରରେ। ହାଇଦର ନାଟକ ତାଙ୍କୁ ଗୋଟେ ଭଲ ଫେମ୍ ଦେଇଛି, ଅନେକ ଭଲ ପାଇବା ଦେଇଛି। ଯୋଉ ନାଟକରେ କହିପାରିବେ ଲୋକଙ୍କର ଭଲ ପାଇବା ପାଇଛନ୍ତି। ଅନେକ ବର୍ଷ ଧରି serial, music video, web series, ତା ସହିତ ଏବେ ଯାତ୍ରା। କେମିତି ଆରମ୍ଭ କରିଥିଲେ କ୍ୟାରିୟର, କେତେ ସଂଘର୍ଷ କରିଛନ୍ତି ଯାତ୍ରାରେ, ଏବେ କେତେ ସାଟିସ୍ଫାକ୍ସନ ମିଳୁଛି, ନିହାତି ଭାବେ ନିଶ୍ଚିତ ଭାବେ ସବୁ ବିଷୟରେ କଥା ହେବା। ଆମ ସହିତ ଆଜି ଅଛନ୍ତି ଯାତ୍ରାର ଏବେ ବର୍ତ୍ତମାନ ସୁପରଷ୍ଟାର ଦାନି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଆମ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ ଏ ସୁନ୍ଦର ସମୟ ପାଇଁ।
ଭଲ ଅଛନ୍ତି?
ହଁ, ଭଲ ଅଛି, ସେଥିପାଇଁ ବସିଛି ତମ ସହିତ।
କେମିତି କଣ ଚାଲିଛି ଏବେ ଯାତ୍ରା?
ଯାତ୍ରା ଏବେ ରିହର୍ସାଲ ଟାଇମ ଆମର, ଯୋଉଟା ଆଖଡ଼ା ଘରେ ଯୋଉଠୁ ନାଟକ ପ୍ରସ୍ତୁତ ହୁଏ ଗୋଟେ ବର୍ଷ ପାଇଁ, କିଏ ଦୁଇଟା, କିଏ ତିନିଟା, ଚାରିଟା। ତ ଆମର ଏବେ ଯେହେତୁ ନୂଆ ପାର୍ଟି ମୋର ସୂର୍ଯ୍ୟବଂଶୀ, ତ ସବୁତକ ନୂଆ ନାଟକ ନେଇକି ବାହାରୁଛି, ତ ଟିକେ ଟାଇମ ଲାଗିବ। ତ ଏବେ କେବଳ ଫୋକସ ଚାଲିଛି ଆମର ରିହର୍ସାଲ ଉପରେ।
2025-26ରେ ସୂର୍ଯ୍ୟ ମନ୍ଦିର, ଏବେ 2024 26-27ରେ ସୂର୍ଯ୍ୟ ମନ୍ଦିର। କାହିଁକି ସୂର୍ଯ୍ୟ ମନ୍ଦିର ଛାଡ଼ିଲେ?
ସୂର୍ଯ୍ୟ ମନ୍ଦିର ଛାଡି ନଥିଲି, ତା ମାଲିକଙ୍କର କିଛି ତାଙ୍କର ରିକ୍ୱାରମେଣ୍ଟ ଟିକେ ଅଲଗା ଥିଲା। ସିଏ ଆର୍ଟିଷ୍ଟ ଟିକେ ଚେଞ୍ଜ କଲେ। ତାପରେ ମତେ ଯିଏ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆଣିଥିଲେ ମିଷ୍ଟର ବଙ୍କିମ ଚନ୍ଦ୍ର ସ୍ୱାଇଁ, ସେ ବଙ୍କିମ ସ୍ୱାଇଁ ସାର୍ ଯିଏ, ସିଏ ଯେହେତୁ ପାର୍ଟି ଚେଞ୍ଜ କଲେ, ତ ମୁଁ ତାଙ୍କ ପାଖରେ କମ୍ଫର୍ଟେବଲି ଗୋଟେ କାମ କରିବା ପାଇଁ ମୁଁ ସବୁବେଳେ ଟିକେ ଗୋଟେ ଭଲ ମାହୋଲରେ କାମ କରିବାକୁ ଚାହେଁ, ଯେ ଆଉ କୌଣସି ଜିନିଷରେ ମୁଁ ମାଇଣ୍ଡ ମୁଣ୍ଡ ପୁରେଇବିନି, କେବଳ କାମଟାକୁ ଦେଖିବି, କାମରେ ଫୋକସ କରିବି। ତ ସେମିତି ଗୋଟେ କାମର ମାହୋଲଟା ଠିକ ହବା ଦରକାର। ତ ଯେହେତୁ ଆମର ସୂର୍ଯ୍ୟବଂଶୀରେ ନାଟ୍ୟ ପରିଚାଳକ ବଙ୍କିମ ସ୍ୱାଇଁ, ତ ମତେ ଲାଗିଲା କି ସେଇଟା ହିଁ ଠିକ ଜାଗା, ଟିକେ ମାଇଣ୍ଡଫୁଲି ମୁଁ କାମ କରିପାରିବି ଅନ୍ୟ କୌଣସି ବିନା ଟେନସନରେ। ତ ସିଏ ଯେହେତୁ ସେଠି ଅଛନ୍ତି ପରିଚାଳକ ହିସାବରେ, ମୁଁ ବି ତାଙ୍କ ସହିତ ପଳେଇ ଆସିଲି।
ଆଚ୍ଛା, ନୂଆ ଯାତ୍ରା ପାର୍ଟି କେତୋଟି ନାଟକ ନେଇକି ଆସୁଛି? କଣ ଆପଣଙ୍କର ନାଟକ ଆସୁଛି ଏ ବର୍ଷ?
ଏ ବର୍ଷ ଆମର ଚାରିଟା ଯାକ ନୂଆ ନାଟକ, ଆମେ ଚାରିଟା ଯାକ ନୂଆ ନାଟକ ନେଇକି ବାହାରୁଛୁ। ଗୋଟେ ଭାଉଜ ଭାଇରାଲ, ଆଉ ଗୋଟେ ତୋ ସିନ୍ଦୁରରେ ମୁଁ ସୁନ୍ଦରୀ, ଏବେ ଚାଲିଛି ଫୁଲନ ଦେବୀ, ଆଉ ଗୋଟେ ସିକ୍ରେଟ ସମସ୍ତଙ୍କ ନଜର ସେ କାହାଣୀ ଉପରେ ବାଘା, ଆଉ କଣ ହବ ତାର ବି ରିହର୍ସାଲ ଅଛି। ଏତିକି ସରିଲା ପରେ ତାପରେ ବାଘା ଆଡକୁ ଯିବେ ସେମାନେ।
ସବୁଥିରେ ଆପଣଙ୍କର ଅଭିନୟ ଅଛି?
ନାଇଁ, ମୋର ସବୁଥିରେ ନାହିଁ। ମୋର ଏଇ ଯୋଉ ଫୁଲନ ଦେବୀ ନାଟକରେ ମୁଁ ଅଫ୍ ନେଇଛି, କାହିଁକିନା ମତେ ବି ରେଷ୍ଟ ଦରକାର। ପୁରା ରାତି ରାତି ଅନିଦ୍ରା ହେଇଗଲେ ଘର ବି କିଛି ରେସ୍ପନ୍ସିବିଲିଟିଜ ଥାଏ, ତ ସେଥିପାଇଁ ଗୋଟେ ନାଟକରେ ମୁଁ ଅଫ୍ ନେଲି।
ଆଚ୍ଛା, ଭାଇ, ଜଣେ ଯାତ୍ରାକୁ କାହିଁକି ଆସେ? ଅଧିକ ଭାଇରାଲ ହେବା ପାଇଁ ନା ଅଧିକ ଟଙ୍କା ମିଳେ ବୋଲି?
ନାଇଁ, ମୁଁ ସେଇଟା ସବୁବେଳେ କହିଛି, ଲୋକ ଯାତ୍ରାକୁ ଆସନ୍ତି ବହୁତ ଭିନ୍ନ ମଣିଷ, ଭିନ୍ନ ମଣିଷ ମାନଙ୍କର ଚିନ୍ତାଧାରା ବି ଭିନ୍ନ। କିଏ ଟଙ୍କା ପାଇଁ ଆସେ, କିଏ ନାମ ଫେମ୍ କମେଇବାକୁ ଆସେ, କିଏ ଯୋଉ ଭିତରେ ଗୋଟେ ଆକ୍ଟିଂ ର ଭୋକ ଥାଏ, ଯୋଉଟା ଟିଭିରେ ଫୁଲଫିଲ କରି ହୁଏନି, ଖୋଲା ମଞ୍ଚ ମିଳିଗଲେ, ଲାଇଭ ମିଳିଗଲେ ଲୋକଙ୍କୁ ଦେଖିକି ସେ ଏକ୍ସାଇଟମେଣ୍ଟରେ ବହୁତ ଆଗକୁ ପଳେଇ ଯାଆନ୍ତି, ତ ସେଥିପାଇଁ ଆସନ୍ତି। ତ କହିହବନି ଯେ ପରିଶ୍ରମ ଯେମିତି ହଉଛି ସେତିକି ପାରିଶ୍ରମିକ ମିଳୁଛି, ସେଇଟା ସତ କଥା। ଟଙ୍କା ପାଇଁ କେବଳ ଯେ ଯାତ୍ରା କରିବାକୁ ଆସୁଛନ୍ତି, ସେଇଟା ରଙ୍ଗ କନସେପସନ। ରିକ୍ୱାରମେଣ୍ଟ ଅଲଗା ଅଲଗା ଥାଏ ସମସ୍ତଙ୍କର। କିଏ ଆଉ ଟିକେ ଭଲ କରିବାକୁ ଚାହୁଁଥିବ, ଲୋକଙ୍କର ଲାଇଭ ପରଫର୍ମ କରିବାକୁ ଚାହୁଁଥିବ କିଏ, ସେଥିପାଇଁ ପଳେଇ ଆସୁଥିବେ।
ଅନେକ ଦିନ ଧରିକି ସିରିଏଲରେ କାମ କରୁଥିଲେ। ଯେତେବେଳେ ଯାତ୍ରାକୁ ଆଇଲେ ପ୍ରଥମେ କେତେ ଚ୍ୟାଲେଞ୍ଜିଂ ଥିଲା, କଷ୍ଟ ହେଇଥିଲା କି?
ହଁ, ଅବଭିୟସଲି କଷ୍ଟ ହବ, କାହିଁକି ନା ସିରିଏଲଟା ମୋ ପାଇଁ ପୁରା କମ୍ଫର୍ଟ ଜୋନ୍ ଥିଲା। ଯାଅ, ଘର ଭଳିଆ କାମ କର, କଟ୍ ଅଛି, ଛୁଟି ଅଛି, ବହୁତ ଆରାମ ଅଛି ଏସି ଫ୍ଲୋରରେ ବସି କାମ କରିବା। ତାପରେ ଆମକୁ କେବଳ ଡାଇଲଗ କହିବାକୁ ପଡେ ଇମୋସନର ସହିତ। କିନ୍ତୁ ଯାତ୍ରା ଗୋଟେ ଷ୍ଟେଜ କଣ, ଷ୍ଟେଜ ଉପରେ ରହିକି 3 ଘଣ୍ଟାର ମୁଭି ସୁଟିଂ କରିବା ପାଇଁ ଆମକୁ ଲାଗିଯାଉଛି ଗୋଟେ ମାସ କି 15 ଦିନ ଆଜିକାଲିକା ଡେଟ୍ରେ। କିନ୍ତୁ ଆମେ 4-5 ଘଣ୍ଟାର ଯାତ୍ରା କରିବୁ, ପୁରା ଗୋଟେ ଫିଲ୍ମ କରିବୁ 4 ଘଣ୍ଟା ଭିତରେ ଗୋଟେ ରାତିରେ। ତ ସେଇଟା ଟିକେ ବେଶୀ ଚ୍ୟାଲେଞ୍ଜିଂ। ତ ତାର ମ୍ୟୁଜିକ ସହିତ ଗୋଟେ ପୁରା ଫିଲ୍ମଟା ଦେଖିବାକୁ ପଡିବ, ଫାଇଟିଂ, ମାନେ ସବୁ ଜିନିଷଟା ଷ୍ଟେଜ ଉପରେ ରଖିବାକୁ ପଡିବ। ତ ସେଥିପାଇଁ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଆସିଲି, ଟିକେ ଫର୍ମାଟ ଧରିବା ପାଇଁ, ଯାତ୍ରା କଣ ବୁଝିବା ପାଇଁ ଟିକେ କଷ୍ଟ ହେଇଥିଲା। କିନ୍ତୁ ମାସେ 2 ମାସ ଭିତରେ ମୁଁ ବି ଆକ୍ୱାଣ୍ଟେଡ ହେଇଗଲି। Now I'm comfortable with the stage.
ଏବେ ଯାତ୍ରାରେ କଣ୍ଟିନ୍ୟୁ କରିବେ ବୋଲି ଭାବିଛନ୍ତି?
ହଁ, ଏବେ ଯାତ୍ରାରେ କଣ୍ଟିନ୍ୟୁ କରିବି। କିନ୍ତୁ ଗୋଟେ ଜିନିଷ ସତ କି ଯାତ୍ରାରେ କିଛିଟା କଣ୍ଟ୍ରୋଭର୍ସି ଚାଲିଛି ଏବେ ବି। କିଛି କଳାକାର ମାନଙ୍କର ଯୋଉ ରାଜୁତି ଏବେ ବି ଚାଲିଛି, ଯୋଉଥିପାଇଁ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ କାମ ପାଉନାହାନ୍ତି। ଯେହେତୁ ପୁରୁଣା ପୁରୁଣା କଳାକାର ମାନେ ସେ ସିଟକୁ ଜାବୁଡିକି ଧରିଛନ୍ତି, ମାଲିକ ମାନଙ୍କୁ କ୍ୟାପଚର କରିକି ରଖିଛନ୍ତି। ଆଉ ମାଲିକ ମାନେ ବି ନିରୁପାୟ, ସେମାନେ କିଛି କରିପାରିବେନି, ଯେହେତୁ ସେମାନେ ସେଇମାନଙ୍କୁ ବନେଇଲେ, କିନ୍ତୁ ସେଇମାନେ ପୁଣି ସେମାନଙ୍କୁ, ମାନେ ମାଲିକ ମାନଙ୍କୁ ସେମିତି କ୍ୟାପଚର କରି ରଖିଛନ୍ତି, ତାଙ୍କ ହିସାବରେ ସବୁ ଚାଲୁଛି। ସେଇଭଳିଆ ଯଦି ଆଉ କିଛି ଦିନ ଚାଲିବ, ତାହେଲେ ମୁଁ ଅନ୍ୟମାନଙ୍କ କଥା ତ କହିପାରୁନି, ଯେହେତୁ ସିରିଏଲ ଇଣ୍ଡଷ୍ଟ୍ରିରେ ସେଇଟା ନଥିଲା, ଯଦି ମତେ ଭଲ ଚରିତ୍ର ମିଳେ, ତାହେଲେ ମୁଁ ପୁଣି ଥରେ ଯାତ୍ରା ଛାଡିକି ସିରିଏଲ ବି କରିପାରେ। କିନ୍ତୁ ମୁଁ କଣ୍ଟ୍ରୋଭର୍ସି ଭିତରେ ପଶିକି, କୌଣସି ଝାମେଲା ଭିତରେ ପଶିକି କିଛି କାମ କରିବାକୁ ଚାହେଁନି।
କିନ୍ତୁ ଆପଣ ଏମିତି ସମୟକୁ ଯାତ୍ରାକୁ ଆସିଥିଲେ ଯେତେବେଳେ ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା। ପିୟୁଷଙ୍କ ବିବାଦ କୁହନ୍ତୁ, ପରେ ତୁଳସୀ ଗଣନାଟ୍ୟରେ ସାଇଙ୍କ ବିବାଦ ମଧ୍ୟ ହେଲା। ଅନେକ ଟାଇମରେ ମାଲିକ ଆଉ କଳାକାରଙ୍କ ଭିତରେ ମଧ୍ୟ ଡିଷ୍ଟର୍ବାନ୍ସ ଚାଲିଲା ବହୁତ ଥର। ସେଇ ସମୟରେ ହିଁ ଯାତ୍ରାକୁ ଆସିଥିଲେ ଆପଣ।
ହଁ, ସେଇ ଟାଇମରେ ଆସିଥିଲି। କିନ୍ତୁ ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, କେହି ଜାଣିନଥିଲେ ଯେ ମୁଁ ଯାତ୍ରାକୁ ଆସୁଛି, କଣ ହଉଛି। ତ ଗୋଟେ ବର୍ଷ ଗଲା ପରେ ଖଣ୍ଡଗିରି ଯେତେବେଳେ ଯାତ୍ରା ପଡିଲା, ସେତେବେଳେ ଯାଇକି ଲୋକମାନେ ପ୍ରପରଲି ଜାଣିଲେ କି ଡାନି ଏବେ ଯାତ୍ରା କରୁଛି। ଭୁବନେଶ୍ୱରରେ ଯେତେବେଳେ ପୋଷ୍ଟର ଲାଗିଲା, କିଛି ସୋସିଆଲ ମିଡିଆରେ, ସେଇଠୁ ପାଖରୁ ଲୋକ ଯେତେବେଳେ ଶୁଣିଲେ, ଜାଣିଲେ। କିନ୍ତୁ ତା ଆଗରୁ କେହି ଜାଣିନଥିଲେ। କିନ୍ତୁ ମୋ ନାଁରେ ଆଜି ପର୍ଯ୍ୟନ୍ତ ମୁଁ କେବେ, ମୁଁ ଅନ୍ୟମାନଙ୍କ ବିଷୟରେ କହିପାରିବିନି, କାହାର କେମିତି ପରିସ୍ଥିତି ଥିବ କି କାହିଁକି କୋଉ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ କଣ କରୁଥିବ, କିନ୍ତୁ ମୋର ଏପର୍ଯ୍ୟନ୍ତ କିଛି କଣ୍ଟ୍ରୋଭର୍ସି ହେଇନି କୌଣସି ମାଲିକ ମାନଙ୍କ ସାଙ୍ଗରେ। ଆଶା କରୁଛି କି ମୋ କ୍ୟାରିୟର ଭିତରେ ସେମିତି କିଛି ହବନି ବୋଲି।
ସିରିଏଲ ଏବେ କଣ୍ଟିନ୍ୟୁ କରିବେ ନା ଯାତ୍ରା ସବୁ ଏବେ କଣ ମ୍ୟୁଜିକ ଭିଡିଓ ଚାଲିଛି, ସବୁ ଚାଲିଛି, କିନ୍ତୁ ସିରିଏଲ ଏବେ ଟିକେ ଖାପଛଡା ଦେଇଛନ୍ତି। ଆଗକୁ ସିରିଏଲକୁ ନେଇକି କଣ ଭାବିଛନ୍ତି?
ଏବେ ବି ବହୁତ ଯୋଉଠି ଯୋଉଠି ଆମର କ୍ୟାମ୍ପ ପଡେ, ଯୋଉଠି ଯୋଉଠି ଆମର ଯାତ୍ରା ପଡେ, ସେଠିକି ଯୋଉମାନେ ଆସନ୍ତି ସମସ୍ତେ, ସେମାନେ ଏବେ ବି ମୋର ଲାଷ୍ଟ ସିରିଏଲକୁ ମନେ ପକେଇ, ମୋର ଲାଷ୍ଟ ସିରିଏଲ ଥିଲା ଭାଗ୍ୟରେଖା, ସେଥିରେ ଗୋଟେ ବହୁତ ସୁନ୍ଦର ଚରିତ୍ରଟେ ମୁଁ କରୁଥିଲି, ସେକେଣ୍ଡ ଲିଡ୍ କରୁଥିଲି, କିନ୍ତୁ ବହୁତ ଭଲ ଥିଲା। ତ ମତେ ଏବେ ବି ଆସିକି ଦର୍ଶକ, ଆଉ କଣ ଆପଣ ସିରିଏଲ କରିବେନି, ଆମେ ସିରିଏଲରେ ଦେଖିପାରିବୁନି, କେତେ ଭଲ କରୁଥିଲେ ଆପଣ, କାହିଁକି ଆସୁନାହାନ୍ତି, ସିରିଏଲ କରନ୍ତୁ। କିନ୍ତୁ ପ୍ରୋବ୍ଲେମ ଏଇଆ ଯେ ରାତି ଅନିଦ୍ରା ହେଇକି ମୋର କରିବା ପାଇଁ ଇଚ୍ଛା ଅଛି, ଡ୍ରାଇଭରଟା ରଖିଦେଲେ ଆରାମସେ କାମ କରିବାକୁ ଇଚ୍ଛା କଲେ ସମସ୍ତେ କାମ କରିପାରିବେ, ଟାଇମ ଆରାମସେ ବାହାରିବ। କିନ୍ତୁ କିଛିଟା କମ୍ପ୍ରମାଇଜ ସିରିଏଲ ଇଣ୍ଡଷ୍ଟ୍ରିକୁ ବି କରିବାକୁ ପଡିବ କି ଗୋଟେ ଟାଇମରେ ଛାଡିବାକୁ ପଡିବ, ଇଏ କରିବ, ସେମାନେ ହେଲ୍ପ କଲେ ଆରାମସେ କରିହବ। ଏପର୍ଯ୍ୟନ୍ତ ବହୁତ ସାରା ଅଫର୍ସ ଆସେ, କିନ୍ତୁ ମନା କରିଛି। ଯଦି କମ୍ଫର୍ଟ ଜୋନରେ ରଖିକି ମୁଁ କାମ କରିପାରିବି କେବେ ସିରିଏଲ, ମାନେ ମୋ କମ୍ଫର୍ଟ ଜୋନ୍ ପାଇଁ ଆଉ କେହି ଯେମିତି ହଇରାଣ ନ ହଉଥିବେ, ସେମିତି କାମ ଯଦି ମତେ ମିଳିବ, ସେମିତି ଚରିତ୍ର ମିଳିବ ସିରିଏଲରେ, ମୁଁ ନିଶ୍ଚିତ କରିବି। ସିରିଏଲ ବି, ଯାତ୍ରା ବି କରିପାରେ। ଆଉ ଯଦି ସେତିକି ମୋର ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଗଲା ପରେ ମୁଁ ଆଉ ଥରେ ବି ସିରିଏଲକୁ ଆସି କେବଳ ସିରିଏଲ କରିପାରେ।
ଭାଇ, ଆପଣ ଯେମିତି କହିଲେ କି ଆପଣଙ୍କୁ ଲୋକମାନେ, ଆପଣଙ୍କୁ ଯୋଉମାନେ ଭଲ ପାଆନ୍ତି, ସେମାନେ କହୁଛନ୍ତି ସିରିଏଲ ଭଲ ପାଆନ୍ତି। ଆପଣଙ୍କୁ କଣ ଲାଗୁଛି, ସିରିଏଲ ଆପଣଙ୍କୁ ଫେମ୍ ଦେଇଥିଲା ନା ଯାତ୍ରାରେ ଆପଣ ଯେତେବେଳେ ପିୟୁଷଙ୍କ ବଦଳରେ ହାଇଦର ନାଟକ କଲେ ଆପଣ ଅଧିକ ପରିଚୟ ପାଇଲେ ବୋଲି ଆପଣଙ୍କୁ ଲାଗେ?
ଗୋଟେ କଥା ହଉଛି, ସିରିଏଲ ଦର୍ଶକ ଆଉ ଯାତ୍ରା ଦର୍ଶକ ଦୁଇ ଜଣ ଯାକ ବହୁତ ଅଲଗା। ତ ଯାତ୍ରାରେ ଆପଣ ମାନଙ୍କର ବହୁତ ଭାଇ ବନ୍ଧୁ ଚିହ୍ନା ହେଇଯିବେ, ସିରିଏଲରେ ମା ମାଉସୀ ଚିହ୍ନା ହେଇଯିବେ। ତ ଯାତ୍ରା ହଉଛି ଗୋଟେ ସେମିତି ଜିନିଷ ଯୋଉଠି ବହୁତ ୟଙ୍ଗ ମାସ୍ ଆସନ୍ତି, ପୁଅ ପିଲାମାନେ ଆସନ୍ତି ଦେଖିବାକୁ। ଆଉ ସିରିଏଲ ହଉଛି ଘରେ ରହିକି ଡେଲି ଦେଖିପାରିବେ ଲୋକ ଆମକୁ। ମାନେ କଣ, ଗୋଟେ ଟାଇମରେ 7:30 ବେଳେ ଯଦି ମୋର ସିରିଏଲ ଆସୁଛି, ଟୋଟାଲ ବ୍ରହ୍ମପୁରରୁ ନେଇକି ରାଉରକେଲା ପର୍ଯ୍ୟନ୍ତ ମୋର ସିରିଏଲଟା ସବୁ ଦେଖିପାରିବେ ଗୋଟେ ଟାଇମରେ। ସମସ୍ତଙ୍କ ଘରେ ମୁଁ ଗୋଟେ ଟାଇମରେ ପହଞ୍ଚି ପାରିବି। କିନ୍ତୁ ଯାତ୍ରାରେ କଣ, ଯଦି ରାଉରକେଲା ଗଲି, ସେ ବର୍ଷର ସେଇ କିଛିଟା କିଛିଟା ଅଡିଏନ୍ସ ସେଇ 2-3 ଦିନ ପାଇଁ, ଯେତିକି ଦିନ ସେ ଜାଗାରେ କ୍ୟାମ୍ପ ପଡିବ, ସେଇମାନେ ହିଁ କେବଳ ଦେଖିପାରିବେ। ସେଇଟା ହଉଛି ଡିଫରେଣ୍ଟ। ତ ସେଇମାନେ ଚାହାନ୍ତି କି ଯୋଉମାନେ ପ୍ରକୃତରେ କଳାକାରକୁ ଭଲ ପାଆନ୍ତି କି ଯୋଉମାନେ ମତେ ଭଲ ପାଉଛନ୍ତି, ଯୋଉମାନେ ମତେ କଣ୍ଟିନ୍ୟୁ ଦେଖିବାକୁ ଚାହୁଁଛନ୍ତି। ବହୁତ ଥର ଯାତ୍ରାରେ କିଛି ଏମିତି ଆକ୍ଟିଂ ଆମେ ଟିଭିରେ ଦେଖନ୍ତୁନି। ଆଉ ଥରେ ମତେ ବହୁତ ଥର କିଛି ଲେଡିଜ ଗ୍ରୁପ କହିଛନ୍ତି, ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ମା ମାଉସୀଙ୍କ ଏଜରେ, "ପୁଅରେ, ତୁ କାହିଁ ସିରିଏଲ କରୁନୁ? କେତେ ଭଲ ଲାଗୁ କହିଲୁ, କାନ୍ଦୁଥାଇ ମୁଁ ଜାଣିଛୁ ତୋ ସିରିଏଲ ଦେଖି।" ସେଇଟା ଭାରି ଖୁସି ଲାଗେ।
ଏମିତି କେବେ ଯାତ୍ରାରେ କହିଛନ୍ତି ଆପଣ?
ହଁ, ବହୁତ କହିଛନ୍ତି ସେମିତି। ମାନେ ପ୍ରାୟତଃ ଷ୍ଟେଜରେ ମିଳିଯାଆନ୍ତି। ମୋର ଇମୋସନାଲ ସିନ୍ ପରେ ପରେ, "ଖାଲି କାନ୍ଦିଲା ଛୁଆଟା ମୋର।" ବହୁତ ମାନେ ବହୁତ ଆଶୀର୍ବାଦ ଦେଇକି, "ଖାଲି କାନ୍ଦିଲା ଛୁଆଟା ମୋର।"
କେତେ ଖୁସି ଲାଗେ।
ଟିଭିରେ କାନ୍ଦିଲା, ସିରିଏଲରେ କାନ୍ଦିଲା, ଯାତ୍ରାରେ ବି କାନ୍ଦିଲା ଲାଷ୍ଟରେ। ବହୁତ ଖୁସି ଲାଗେ ଅବଶ୍ୟ। ଗୋଟେ କଳାକାର ପାଇଁ ଏଇଟା ହଉଛି ସବୁଠୁ ବଡ ଗିଫ୍ଟ ଦର୍ଶକ ମାନଙ୍କ ତରଫରୁ। ଆମେ କେବଳ, ହଁ ଠିକ ଅଛି, ଆମକୁ ଆମ ପରିଶ୍ରମ ପାଇଁ ପଇସା ମିଳୁଛି, ସମସ୍ତଙ୍କର ସବୁ ପରିଶ୍ରମ ପାଇଁ ପଇସା ମିଳେ, କିନ୍ତୁ କଳାକାରକୁ ଗୋଟେ ଜିନିଷ ଅଧିକା ମିଳେ, ପାରିଶ୍ରମିକ ମିଳେ କଳାକାରଙ୍କୁ, କିନ୍ତୁ ଆଉ ଗୋଟେ ଜିନିଷ ଅଧିକା ମିଳେ, ଲୋକଙ୍କର ଭଲ ପାଇବାଟା। ସେଇଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ ସବୁ କଳାକାର ମାନଙ୍କ ପାଇଁ। ତ ସେଇ ଏକ୍ସଟ୍ରା ଜିନିଷ ପାଇଁ ମୁଁ କଳାକାର ହେଇକି ଅଛି ଏପର୍ଯ୍ୟନ୍ତ, ଆର୍ଟିଷ୍ଟ ହେଇକି ଅଛି।
ଭାଇ, ଜଣେ କଳାକାର ଯାତ୍ରାରେ ଛାତି ମାନେ କେତେ କୋହ, କେତେ କଷ୍ଟ କରିକି ଗୋଟେ ଯାତ୍ରା କରେ, ଗଳା ଫଟେଇ ଚିତ୍କାର କରେ ରାତି ରାତି। ଯେତେବେଳେ ଲୋକଙ୍କର ଯାତ୍ରାରେ କଣ ଇନଷ୍ଟାଣ୍ଟ ରେସ୍ପନ୍ସ ମିଳେ, ମାନେ ଲୋକମାନେ ଗାଳି ବି କରନ୍ତି, ତାଳି ବି କରନ୍ତି, ତାକୁ କେମିତି ଆପଣ ନିଅନ୍ତି? ଯେତେବେଳେ ଗାଳି ମିଳେ, କଣ ଆପଣଙ୍କୁ ଫିଲ୍ ହୁଏ? କେବେ କଷ୍ଟ ହେଇଛି?
ଗାଳି କଥା କହିବାକୁ ଗଲେ ମୁଁ ସେମିତି କେବେ ରୁଡ ସିଚୁଏସନ କେବେ ଫେସ୍ କରିନି।
ସେମିତି
ନାଇଁ, ସେମିତି କେବେ ଫେସ୍ କରିନି। ମାନେ ଖରାପ ଯେ ଖରାପ କରୁଛି, କରିପାରୁନି ଆକ୍ଟିଂ, ସେମିତି କେବେ ଫେସ୍ କରିନି। କିନ୍ତୁ ଚରିତ୍ର ଦେଖିକି ଲୋକ ଶୋଧାଶୋଧି କରିଛନ୍ତି ଯେ ଯାତ୍ରାର ଚରିତ୍ରଟା ଦେଖିକି, ଯେ ଏଇ ଚରିତ୍ର ନେଗେଟିଭ ଚରିତ୍ରରେ ଯୋଉଥିରେ ଅଛି, ସେଥିରେ ଦେଖିକି ଲୋକ ଶୋଧିଛନ୍ତି ତଳେ ବସିକି। ମୁଁ ବଟଲ ଫଟଲ ମାଡ଼ ଖାଇନି।
ନିଜେ ଶୁଣିଛନ୍ତି?
ହଁ, ଶୁଣିଛି, ବହୁତ ବହୁତ ଶୁଣିଛି। ହଁ, ଏମିତି ଥର ହେଇଛି। ମୋର ଗୋଟେ ନାଟକ ଥିଲା ସୂର୍ଯ୍ୟ ମନ୍ଦିରରେ, ଅଭାଗିନୀ ଅଞ୍ଜଳି, ଯୋଉଥିରେ ମୁଁ ଶ୍ୱଶୁର ଘରକୁ ଯାଇକି ଶ୍ୱଶୁର ପାଖରୁ ପଇସା ଛଡେଇକି ନେଇ ଆସୁଛି। ମୋ ସ୍ତ୍ରୀ ଯାଇକି ପଇସା ଦଉଛି, କିନ୍ତୁ ମୁଁ ପରେ ଯାଇକି ଟଙ୍କାଟା ଛଡେଇକି ନେଇ ଆସୁଛି। ବୁଢାର ହାଲତ ବହୁତ ଖରାପ। ସେଇ ଟାଇମରେ ଯେତେବେଳେ ଟଙ୍କା ଛଡେଇବା ପାଇଁ ଯାଇଛି, ଏତେ ଗୋଟେ ବଢିଆ ସିନ୍ ଟା ଆମର, ଯୋଉମାନେ ମୋ ସାଙ୍ଗରେ କରୁଥିଲେ ସେ ଆର୍ଟିଷ୍ଟ ମାନେ ବି ବହୁତ ଭଲ ଥିଲେ। ତଳେ ବସିଥିବା ଲୋକ, "ଏ ନେ ଭିକାରୀ, ତାଙ୍କ ପାଖରୁ କଣ ପଇସା ନଉଛୁ, ଏଇଠୁ ନେ" କହିକି 10 ଟଙ୍କା କଏନ, 5 ଟଙ୍କା କଏନ ଏମିତି ଛାଡିଛନ୍ତି। ଥରେ ଦିଥର ଖଣ୍ଡେ ସେମିତି ହେଇଛି ମୋ ସହିତ, ବେଶୀ କିଛି ସେମିତି ହେଇନି। କିନ୍ତୁ ହଁ, ବ୍ୟାକ୍ ଷ୍ଟେଜରେ ଲୋକ ଆସି କହିଛନ୍ତି ଯେ ପ୍ରଥମ ବର୍ଷ ଆପଣ ନାଟକ ଯାତ୍ରା କରିବାକୁ ଆସିକି ବହୁତ ଭଲ କରୁଛନ୍ତି। ପ୍ରଥମ ବର୍ଷ ଆସିକି ଯେମିତି କଳାକାର କରନ୍ତି ସେମିତି ଲାଗୁନି, ଲାଗୁଛି ଯେମିତି ଆପଣ ବହୁତ ଦିନ ଧରିକି ଯାତ୍ରା କଲେଣି, ସେମିତି ଫିଲ୍ ହଉଛି। ମୁଁ କହିଲି ଧନ୍ୟବାଦ, ସେତିକି ଆପଣମାନେ କହିଲେ, ଚାଲିଛି ଆପଣମାନଙ୍କ ଆଶୀର୍ବାଦରୁ ଆଉ।
ଭାଇ, ଯେତେବେଳେ ଯାତ୍ରାରେ ସୂର୍ଯ୍ୟ ମନ୍ଦିରରେ ଆସିଲେ, ହାଇଦର ନାଟକ ସବୁଠୁ ତାଙ୍କର ହିଟ୍ ନାଟକ ଥିଲା। ଯାତ୍ରାର ଏବେ ସୁପରଷ୍ଟାର ଯାହା ସବୁବେଳେ ଚର୍ଚ୍ଚାରେ ଥାନ୍ତି ପୀୟୁଷଙ୍କ ଚରିତ୍ର ବଦଳରେ ଆପଣଙ୍କୁ ଦିଆଯାଇଥିଲା। ଯେତେବେଳେ ପ୍ରଥମେ ଆସିଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା, ମନରେ କେତେ ଭୟ ଥିଲା, କେମିତି ଲାଗିଥିଲା?
ପ୍ରଥମ ହଉଛି ହାଇଦର ନାଟକଟା ପୀୟୁଷ ଭାଇଙ୍କ ପାଇଁ ଲେଖା ହେଇଥିଲା। ଯେତେବେଳେ ପୀୟୁଷ ଭାଇ ଛାଡ଼ିଲେ ପାର୍ଟି, ସେତେବେଳେ ସେ ଚରିତ୍ରଟାକୁ, ଯେହେତୁ ସେ ନାଟକ ପଛରେ ବହୁତ ଟଙ୍କା ଖର୍ଚ୍ଚ ହେଇଥିଲା, ବହୁତ ରାଇଟର ଯିଏ ଥିଲେ ମିଷ୍ଟର ଦୀପକ ଜେନା, ସେ ବହୁତ ଭାବି ଚିନ୍ତିକି ଲେଖିଥିଲେ ତାଙ୍କ ଉପରେ ସେ ନାଟକକୁ। ସେ ନାଟକ ସହିତ ସମସ୍ତଙ୍କର ବହୁତ ଇମୋସନ ଜଡ଼ିତ ଥିଲା, ଦର୍ଶକ ମାନଙ୍କ ଠାରୁ ଆରମ୍ଭ କରିକି କଳାକାର ମାନଙ୍କ ପ୍ରତି, ଯୋଉମାନେ କଳାକାର କରୁଥିଲେ ବି ସେମାନଙ୍କର ଇମୋସନ ସେ ନାଟକ ସହିତ ଜଡ଼ିତ ଥିଲା। ତ ଯେତେବେଳେ ପୀୟୁଷ ଭାଇ ଛାଡ଼ିଲେ, ସେ ନାଟକଟା ସମସ୍ତେ ମନା କଲେ କି ନାଇଁ, ସେ ନାଟକଟା ବନ୍ଦ କରିବାନି। କମିଟି ମେମ୍ବର ଯୋଉଠି ଯୋଉଠି ସବୁ ବୁକିଂ ବି ହେଇଥିଲା, ସେମାନେ ବି କହିଥିଲେ ଯେ ଆମେ କେବଳ ହାଇଦର ନାଟକ ପାଇଁକା ବୁକିଂ କରିଛୁ ଟିମଟାକୁ, ହାଇଦର ନାଟକଟା ଆମେ କରେଇବୁ। ଯୋଉଟା ପୀୟୁଷ ଭାଇଙ୍କ ଟାଇମରେ କିଛି କମିଟି ବୁକିଂ କରିନଥିଲେ, ସେଟା ସେମାନେ ନେକ୍ସଟ ଇୟର ପାଇଁ ବୁକିଂ କରିଥିଲେ। ପୀୟୁଷ ଭାଇ ଛାଡ଼ିଲା ପରେ ସେ ଚରିତ୍ର କରିବା ପାଇଁ ଅଡିସନ ହେଲା, ହାଇଦରର ଅଡିସନ ହେଲା। ହାଇଦର ଅଡିସନ, ମୁଁ ସେଇଟା କଥାଟା ଜାଣିନଥିଲି, ଏବେ ଏବେ ଜାଣିଲି ଯେ ଅଡିସନ ହେଇକି ବହୁତ ମୋ ଆଗରୁ ତିନି ଜଣ ରିଜେକ୍ଟ ହେଇଥିଲେ। ରିଜେକ୍ଟ ହେଲା ପରେ ଆଉ ଜଣେ ସିରିଏଲ ଆର୍ଟିଷ୍ଟ ସିଲେକ୍ଟ ହେଇଥିଲେ, ସିଏ ବି ଆମ ସହିତ ଯାତ୍ରା କରୁଥିଲେ। କିନ୍ତୁ ମୋର ପ୍ରଥମ ନାଟକ ଯେତେବେଳେ ଆଖଡ଼ା ଶାଳରେ ହେଲା, ସେତେବେଳେ ସୂର୍ଯ୍ୟ ମନ୍ଦିରର ମାଲିକ ଆଉ ବଙ୍କିମ ସାର୍ ଯିଏ ଅଛନ୍ତି, ବଙ୍କିମ ଅଙ୍କଲ, ମୁଁ ତାଙ୍କୁ ବହୁତ ଭଲ ପାଏ ବୋଲି ବଙ୍କିମ ଅଙ୍କଲ କରିକି ଡାକେ, ସିଏ ମତେ ବହୁତ ଭଲ ପାଆନ୍ତି। ସିଏ ଗୋଟେ ଜିନିଷ ମତେ କହିଲେ, ଏଇ ପିଲା ହିଁ କରିବ ହାଇଦର।
ମୁଁ କହିଲି, ମୁଁ ପୀୟୁଷ ଭାଇ 6 ଫୁଟ 1 ଇଞ୍ଚ ହାଇଟ୍, ମୋର 5 ଫୁଟ 10 ଇଞ୍ଚ, ତାଙ୍କର 15 ବର୍ଷର ଅଭିଜ୍ଞତା। ସିଏ ଷ୍ଟେଜ ଉପରକୁ ଗଲା ମାନେ ଲୋକ ତାଳି ବଜେଇକି ଫଟେଇ ଦିଅନ୍ତି। ତ ବହୁତ ସୁନ୍ଦର କଳାକାର ସିଏ। ମୁଁ କରିବି ପ୍ରଥମ ବର୍ଷରୁ, କିଛି ଜଣା ନାହିଁ ମତେ, ମତେ ଧରେଇ ଦିଆଯାଉଛି ଗୋଟେ ମହାଭାରତ ଭଳିଆ ଜିନିଷଟା, ତମେ ଗୋଟେ ରାତିରେ ପଢିକି ସାର ମହାଭାରତ ଏକୁଟିଆ। Example, some kind of that କି ମତେ ସେଇଟା ମୁଁ ତ କହୁଛି। ମୁଁ ବହିଟାକୁ ଧରିକି ବସିଲି, ମୁଁ କରିବି। ମୁଁ କାନ୍ଦୁନ ମାନ୍ଦୁନ, ମୁଁ କରିପାରିବିନି। ଆଉ ଅଙ୍କଲ କାହିଁକି ମୋ ଉପରେ, ମୁଁ ଦେଖିଛି, କେବଳ ବଙ୍କିମ ସାର୍ ହିଁ କହିଥିଲେ ଯେ ମୁଁ ଦେଖିଛି ତମ ଭିତରେ କଣ ଅଛି, ତମେ କରିପାରିବ କି ନାହିଁ ମୁଁ ଜାଣିଛି। ବହୁତ କଳାକାର ବି ଡାଉଟ କଲେ, ଯୋଉମାନେ ସାଥୀ କଳାକାର ଥିଲେ ସେ ନାଟକରେ, ସେମାନେ କହିଲେ ନା, ଇଏ ପାରିବନି, ଇଏ କରିପାରିବନି, ଚାନ୍ସ ନାହିଁ। କିନ୍ତୁ କେବଳ ସେ ଗୋଟେ ମଣିଷର କଥା, ଆଉ ଜଣେ ମୋର ଭଲ ବନ୍ଧୁ ଥିଲା, ଅଛନ୍ତି ସେ ଏବେ ବି, ସେ ମତେ କହିଥିଲେ, କହିଲେ ଏ ନାଟକ ତମକୁ ଇଦର ଉପରକୁ ଉଠେଇଦବ, ନହେଲେ ପୁରା ତଳେ ପକେଇଦବ, ମଝିରେ ରଖିବାକୁ ଦବନି। ଇଦର ତମକୁ ପୀୟୁଷ ଭାଇ ଭଳିଆ କରିବାର ଅଛି, ନହେଲେ ତାଠୁ ଭଲ କରିବାର ଅଛି। ଆଉ ଯଦି ତମକୁ କହିଲେ କି ନା, ପୀୟୁଷ ଭଳିଆ କରିପାରୁନି, ତାହେଲେ ଯାତ୍ରା କ୍ୟାରିୟର ତମର ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ, ଯେହେତୁ ନୂଆ କଳାକାର ହିସାବରେ।
ଆପଣଙ୍କୁ ଲାଗୁଛି ଆପଣ ପୀୟୁଷ ଭାଇଙ୍କ ଭଳିଆ କରିଛନ୍ତି ନା ତାଠୁ ଭଲ କରିଛନ୍ତି?
ନାଇଁ, ସେଇଟା ମୁଁ କହିବିନି। ମୁଁ ସବୁବେଳେ ସତ ହିଁ କୁହେ। ଯୋଉଟା ମତେ ଅଡିଏନ୍ସ କହିଛନ୍ତି, ମୁଁ ସେଇ ଜିନିଷଟା ହିଁ କୁହେ। ପୀୟୁଷ ଭାଇଙ୍କର ପୁରା ନାଟକଟା ଦେଖିନି ମୁଁ, ତାଙ୍କର ଅନ୍ୟ ନାଟକ ଦେଖିଛି। ଏତିକି ଜାଣିଛି ତାଙ୍କର ବହୁତ, ତାଙ୍କ ଫ୍ୟାନ୍ ଫଲୋଇଂରୁ ବି ମତେ ଆସିକି ଏକଥା କହିଛନ୍ତି ଯେ ପୀୟୁଷ ଭାଇ ତାଙ୍କ ଜାଗାରେ ରହିକି ସେ ବହୁତ ଭଲ କରିଥିଲେ ଆଉ ତମେ ବି ବହୁତ ଭଲ କରିଛ। ଯେ ଆମେ ହାଇଦର ଏମିତି ବି ଲୋକ ଅଛନ୍ତି, ଦର୍ଶକ ଅଛନ୍ତି, ହାଇଦରକୁ ଯୋଉମାନେ ଦୁଇଥର ଦେଖିଛନ୍ତି, ଯୋଉମାନେ ପୀୟୁଷ ଭାଇଙ୍କର ଦେଖିଛନ୍ତି, ସେମାନେ ମୋର ବି ଦେଖିଛନ୍ତି। ସେ ଦର୍ଶକ ମାନେ ମତେ କହିଛନ୍ତି, ଆମେ ପୀୟୁଷ ଭାଇର ଆକ୍ଟିଂ ଦେଖିଥିଲୁ, ସେଇ ନାଟକ ଦେଖିବା ପାଇଁ ଦିଥର ଇଚ୍ଛା ହେଇଥିଲା। ଆପଣଙ୍କ ନାଟକ ବି ଯଦି ହାଇଦର ଦୁଇ ରାତି ତିନି ରାତି ହେଇଛି, ତାହେଲେ ଆମକୁ କଣ୍ଟିନ୍ୟୁସଲି ଦେଖିବା ପାଇଁ ଇଚ୍ଛା ହେଇଛି। ଦୁଇ ଜଣଙ୍କର ଆକ୍ଟିଂ ବହୁତ ଅଲଗା। ମାନେ ଜିନିଷଟା ସେମ୍ ଅଛି, ଷ୍ଟୋରି ସେମ୍ ଅଛି, କିନ୍ତୁ ଆକ୍ଟିଂ ବହୁତ ଅଲଗା। ଦି ଜଣଙ୍କର ଇମୋସନ, ଆକ୍ଟିଂ ବହୁତ ଅଲଗା। ସିଏ ତାଙ୍କ ଜାଗାରେ ଠିକ ଅଛନ୍ତି, ତମ ଜାଗାରେ ଠିକ ଅଛି। ଆଉ ପ୍ରଥମ ବର୍ଷ ଆସିକି ଏଭଳିଆ ନାଟକକୁ ଏମିତି କରିବା ବହୁତ ଭଲ। ତ ସେଥିପାଇଁ ଖଣ୍ଡଗିରି ଭଳିଆ ଜାଗାରେ ହାଇଦର ହେଲା ପରେ ବି ସେମାନେ ଆଉ ଦୁଇ ରାତି ହାଇଦର କରେଇଥିଲେ ଆଉ ହାଉସଫୁଲ ବି ଥିଲେ ଖଣ୍ଡଗିରିରେ।
ଭାଇ, ସମସ୍ତେ କହନ୍ତି ଆପଣଙ୍କ ଭଏସ ପୁରା ପୀୟୁଷଙ୍କ ଭଳି। ତ ଆପଣଙ୍କୁ ଲାଗେ ପୀୟୁଷ ଭାଇଙ୍କ ଭଳି ଭଏସ ବୋଲି ଆପଣଙ୍କୁ ସେ ଚରିତ୍ର ମିଳିଥିଲା, ଆପଣ ସେଥିପାଇଁ ବେଶୀ ଭଲ କରିପାରିଲେ?
ନାଇଁ, ପୀୟୁଷ ଭାଇଙ୍କ ଭଳିଆ ଭଏସ ମୋର ହେଲା ଆକ୍ଚୁଆଲି ସେ ନାଟକଟା କରିବା ପରେ, ହାଇଦର ନାଟକ କରିବା ପରେ। କାହିଁକିନା ସେ ନାଟକର ବେସ୍ ଡାଇଲଗ ସେମିତି ଦମଦାର ଥିଲା, ଯୋଉଟାକୁ ଭଏସ ଫଟେଇକି କହିବାକୁ ପଡେ, ମାନେ ବହୁତ ହାଇ ପିଚରେ କହିବାକୁ ପଡେ। ହାଇଦର ନାଟକଟା ପ୍ରତ୍ୟେକ କ୍ୟାମ୍ପରେ ଦୁଇ ରାତି ତିନି ରାତି କରି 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 ମୋ ଭଏସଟା ସେମିତି ହେଇଗଲା। କିନ୍ତୁ ଷ୍ଟାର୍ଟିଂରୁ ଯେତେବେଳେ ଆସିଥିଲି, ମୋର ଗୋଟେ ଅଲଗା ଭଏସ ଥିଲା, ଯୋଉଟା ସିରିଏଲରେ ଭାରି ସୁନ୍ଦର ଶୁଣାଯାଏ। ଏବେ ଟିକେ ଠିକ ଲାଗୁଛି। କିନ୍ତୁ ଯାତ୍ରା ଷ୍ଟାର୍ଟ ହେଇଗଲେ ଭଏସଟା ପୁରା ଅଲଗା ହେଇଯାଏ।
ଠିକ ଆଗ
କିନ୍ତୁ ଏବେ ମୁଁ ବୁଝିଗଲିଣି ଯେ କୋଉ ମାପରେ।
ଆପଣଙ୍କୁ ବହୁତ ଜଣ କହିଛନ୍ତି ପୀୟୁଷଙ୍କ ଭଳି ଭଏସ ବୋଲି ଆପଣ?
ହଁ, ସେଇଟା ପ୍ରାୟ କହିଛନ୍ତି, ଭଏସ କହିଛନ୍ତି ଯେ ପୀୟୁଷ ଭାଇ ଭଳିଆ ଭଏସ ଆପଣଙ୍କର, ବହୁତ ଜଣ କହିଛନ୍ତି।
ଏ ବର୍ଷ କଣ ଲାଗୁଛି, ଯେମିତି ହାଇଦରରେ ଆପଣଙ୍କୁ ଲୋକମାନେ ବହୁତ ଭଲ ପାଇବା ଦେଲେ, ଏ ବର୍ଷ ଆପଣଙ୍କର ଯୋଉ ନାଟକ ଦୁଇ ତିନୋଟି ଆସୁଛି, କେତେ ଭଲ ପାଇବା ମିଳିବ, କଣ ଆଶାବାଦୀ ଅଛନ୍ତି, ଦର୍ଶକଙ୍କୁ କଣ କହିବେ?
ଏ ବର୍ଷ ଆଶା ସବୁ କଳାକାର ମାନଙ୍କର ଥାଏ ଯେ ସେ ତାଙ୍କ ଚରିତ୍ରକୁ ଭଲସେ ଲିଭେଇବେ, ଲୋକ ପସନ୍ଦ କରିବେ। ତ ସେମିତି ମୁଁ ମୋ କର୍ତ୍ତବ୍ୟ କରିଛି। ବାକି ଏପର୍ଯ୍ୟନ୍ତ ଯୋଉ ନାଟକ ଗୁଡାକ ମୁଁ କରିଛି ଷ୍ଟେଜରେ, ଲୋକମାନେ ସେ ଚରିତ୍ରଟାକୁ ଭଲ ପାଇଛନ୍ତି। ଆଉ ବାକି ଦେଖାଯାଉ କଣ ନାଟକ ବାହାରିଗଲା ପରେ। ମୋର ପୂର୍ବଥର ନାଟକ ଗୁଡାକୁ ବେଶୀ ପସନ୍ଦ କରିଛନ୍ତି କି ଏ ବର୍ଷ ମତେ ଯୋଉ ଟିମରେ ମୁଁ ଅଛି, ମାଲିକ ହୁଅନ୍ତୁ କିମ୍ବା ଯୋଉ ପରିଚାଳକ ହୁଅନ୍ତୁ, ସେ ଯୋଉ ଚରିତ୍ର କଥାବାର୍ତ୍ତା ହେଇକି ଲେଖକ ମାନଙ୍କ ସାଙ୍ଗରେ, ଡିରେକ୍ଟର ମାନଙ୍କ ସାଙ୍ଗରେ ମତେ ଦେଇଥିବେ, ସେମାନେ ଭାବିକି ଦେଇଥିବେ ସେ କରିପାରିବ କି ନାହିଁ କି କଣ। ଯଦି ସେମାନେ ଠିକ ଭାବିକି ଦେଇଥିବେ ଚରିତ୍ର ମତେ, ତାହେଲେ ନାଟକ ହିଟ୍ ହବ। ଯଦି ଭାବିଥିବେ ଲୋକ ଆଉ କୋଉ ଇଏରେ ଦେଖିବା ପାଇଁ ଚାହୁଁଥିବେ, ସେମାନେ ଯଦି କମ ଦେଇଥିବେ, କି ସେମାନେ କମ ଦେଇଥିବେ, ଲୋକ ଅଧିକା ଦେଖିବା ପାଇଁ ଚାହୁଁଥିବେ, କି ସେମାନେ ବହୁତ ଦେଇ ଦେଇଥିବେ, ଲୋକ ତାଠୁ କମ ପାଇବେ, ତାହେଲେ ଖରାପଟା ମୋର ଏକୁଟିଆ ହବନି, ସେମାନଙ୍କର ହବ। ତ ଜଣା ପଡିବ ବାହାରିଗଲା ପରେ ବହି। ମୁଁ ବସ୍ ଏବେ କାମ କରିଚାଲିଛି ମୋର।
ଅନୁଭବ ବାବୁସାନଙ୍କ ଭଳିଆ ସୁପରଷ୍ଟାର ହେବି, ବଡ ଷ୍ଟାର ହେବି, ସେମିତି କିଛି ଇଚ୍ଛା ନଥିଲା? କାହିଁକି ଖଳନାୟକ ହେବାକୁ ପସନ୍ଦ କଲେ?
ଖଳନାୟକ କୌଣସି ଚରିତ୍ର ଗୋଟେ ଜିନିଷ, ଖଳନାୟକ ହୁଅନ୍ତୁ କିମ୍ବା ନାୟକ ହୁଅନ୍ତୁ, ମୁଁ ନାୟକ ବି କରିଛି ସିରିଏଲରେ, ଖଳନାୟକ ବି କରିଛି, ଯାତ୍ରାରେ ବି ନାୟକ ଚରିତ୍ର କରିଛି, ଖଳନାୟକ କରିଛି। ମୋତେ ଦୁଇଟା ଯାକ ଚରିତ୍ରରେ ଲୋକ ପସନ୍ଦ କରିଛନ୍ତି ଯେ ଖଳନାୟକ ହିସାବରେ ବି ପସନ୍ଦ କରିଛନ୍ତି, ନାୟକ ହିସାବରେ ବି ପସନ୍ଦ କରିଛନ୍ତି। ତ ସେଇଟା କହିବିନି ଯେ କୋଉଥିରେ ଲୋକ ପସନ୍ଦ କରନ୍ତି। ଲୋକଙ୍କର ଭ୍ୟୁ ନେଇକି ଆମେ ମାନେ ଉପରକୁ ଯିବୁ, ସେମାନେ କୋଉଥିରେ ଅଧିକା ପସନ୍ଦ କରିଛନ୍ତି। ଆଉ ରହିଲା ସୁପରଷ୍ଟାର ହବା କଥା, ସମସ୍ତେ, ମୁଁ ତ କହିବି ସମସ୍ତେ ନିଜ ନିଜ ଜାଗାରେ ସୁପରଷ୍ଟାର। ଆପଣ ଦେଖନ୍ତୁ ଏଇଠି ଯୋଉ ଆମର ଓଡିଆ ସିଙ୍ଗର ଜ୍ୟୋତିର୍ମୟୀ, ସେ ଓଡିଶାରେ ଥିଲେ, ତାଙ୍କର କଳାକୁ କେହି ଚିହ୍ନି ପାରୁଥିଲେ? ଆମ ଓଡିଶାରେ ଏତେ ସିଙ୍ଗର୍ସ ଅଛନ୍ତି, କିନ୍ତୁ ଆଜିକା ଡେଟରେ ସିଏ ଯାଇକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଲୋକ ତାଙ୍କୁ ଚିହ୍ନିଲେଣି। କେତେ ବଡ କଥା! ସେ ଏଇଠି ଆମ ଓଡିଶାରୁ, କିନ୍ତୁ ସେ ଏଇଠି ରହିଥିଲେ ଆମ ଓଡିଆର ଦର୍ଶକ ମାନେ ଜ୍ୟୋତିର୍ମୟୀଙ୍କୁ କମ ଜାଣିଥିବେ, ଓଡିଆ ସିଙ୍ଗର ହିସାବରେ ତାଙ୍କୁ କମ ଜାଣିଥିବେ।
ବହୁତ କମ।
କିନ୍ତୁ ଆଜି ଦେଖନ୍ତୁ, ସେଇଟା ଗୋଟେ ସମୟ ଥାଏ, ସେଇଟା ସମସ୍ତଙ୍କର ଗୋଟେ ଅଲଗା ଅଲଗା ଟାଇମିଂ ଥାଏ। ମୁଁ ତ କହିବି ଯେ ମୋ ଆଖି ଆଗରେ ପ୍ରତ୍ୟେକ ମଣିଷ ନିଜ ନିଜ ଜାଗାରେ ଗୋଟେ ଗୋଟେ ସୁପରଷ୍ଟାର, ଯେହେତୁ ସେମାନେ ନିଜ ସହ ସଂଘର୍ଷ କରିକି ନିଜ କାମଟାକୁ ତୁଲେଇକି ଆଗକୁ ନେଇକି ଚାଲିଛନ୍ତି। ସମସ୍ତେ, each and every one superstar, କେହି କାହାଠୁ କମ ନୁହନ୍ତି।
ଯାତ୍ରାରେ ଆପଣ ଆପଣଙ୍କର କାହାକୁ ଇନ୍ସପିରେସନ ଭାବନ୍ତି? କାହାଠୁ କିଛି ଶିଖିବାକୁ ମିଳେ? କାହାକୁ ଆପଣ ଆପଣଙ୍କ ମାନନ୍ତି?
ନାଇଁ, ଯାତ୍ରାରେ ମୁଁ କାହାକୁ ମାନେନି। କାହିଁକି ମାନେନି? କାହିଁକି ନା ମାନେନି ଇନ the sense ମୁଁ ସମସ୍ତଙ୍କୁ ରେସପେକ୍ଟ କରେ, ତାଙ୍କର ପରିଶ୍ରମକୁ ମୁଁ ସାଲ୍ୟୁଟ କରେ। ସେମାନେ ଯୋଉ ଷ୍ଟ୍ରଗଲ କରିକି ଆସିକି ଏଇ ଜାଗାରେ ପହଞ୍ଚିଛନ୍ତି, ତାଙ୍କୁ ମୁଁ ପୂଜେ ସେଥିପାଇଁ। କିନ୍ତୁ ଇନ୍ସପିରେସନ ମୁଁ କାହାକୁ ମାନେନି, କାହିଁକିନା ଯାତ୍ରାରେ ଏବେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ପୁରୁଣା କଳାକାର ମାନେ ଜାଗା ନ ଛାଡିବା, ମାଡି ରଖିକି ବସିବା, ନୂଆ ଆର୍ଟିଷ୍ଟ ଗଲେ ସେମାନଙ୍କୁ ଯୋଉ ଟର୍ଚର କରିବା, ରାଇଟର ଠୁ ନେଇକି ଡିରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ନିଜର ଆଧିପତ୍ୟ ଜମେଇବା।
ଚାଲିଛି ଏମିତି ଯାତ୍ରାରେ?
ହଁ, ଚାଲିଛି। ଓପନଲି କହିବାକୁ ଗଲେ ଚାଲିଛି। କହିକି ନିଜ ପାଇଁ ଚରିତ୍ର ଲେଖେଇବା, ଫୋର୍ସ କରେଇକି, ଇଏ କରିକି ମାଲିକଙ୍କୁ, ସେମାନେ ନିରୁପାୟ ହେଇକି ସେ ସବୁ ଜିନିଷ କରିବା। ତ ସେଇ ସବୁ ଭିତରେ ବହୁତ ଜଣ ଅଛନ୍ତି। ଆଜିକା ଡେଟରେ ମତେ କୁହନ୍ତୁ, ଆଜିକା ଡେଟରେ ଓପନଲି କହିବାକୁ ଗଲେ ଯୋଉଠି କାମ କରୁଥିବେ ହଉଛି ପୀୟୁଷ ଭାଇ, ସେଠି କାହ୍ନା ଭାଇ କେବେ ଯିବେନି କାମ କରିବାକୁ। ମୁଁ ଜାଣିନି ସେମାନଙ୍କର କଣ ଇଏ ହବ। I think that, ମୁଁ ସେଇଟା ଭାବୁଛି, ମାଲିକ ଯେତେ ଟଙ୍କା ଦେଲେ ବି କହିବ, ନା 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 ନା, ମୁଁ ରହିବିନି, ସବୁ ତ କ୍ରେଡିଟ ପୀୟୁଷ ଭାଇ ନେଇଯିବ, କାହ୍ନା ଭାଇ କଣ ପାଇବେ? କାହିଁକି ନା ଦି ଜଣଙ୍କର ଯେହେତୁ ଟକରା ଟକରି, ସମସ୍ତଙ୍କର ନିଜ ନିଜର ଫେମ୍ ଟାକୁ ଧରିକି ଗୋଟେ ଗୋଟେ ଜାଗାରେ ସେମାନେ ସବୁ ଯୋଉ କୁହନ୍ତିନି ଆଣ୍ଠୁ ମାଡିକି ବସି ଯାଇଛନ୍ତି, ସେମିତି ସବୁ ଆଣ୍ଠୁ ମାଡିକି ବସି ଯାଇଛନ୍ତି।
ଟକ୍କର।
ଯାହାଫଳରେ କଣ ହଉଛି, ନୂଆ କଳାକାର ଯୋଉମାନେ ଆସୁଛନ୍ତି, ଯୋଉମାନେ ବ୍ରେଭଲି ବାହାରି ଯାଉଛନ୍ତି, ବାହାରି ଯାଉଛନ୍ତି, ଯୋଉମାନଙ୍କୁ କିଛି ଫରକ ପଡୁନି, ଯୋଉମାନେ ଜାଣୁଛନ୍ତି ହଁ, ସିଏ ବି ଆର୍ଟିଷ୍ଟ, ମୁଁ ବି ଆର୍ଟିଷ୍ଟ, ମତେ ବି କାମ କରିବାର ଅଛି, ଯୋଉମାନଙ୍କୁ ମାଲିକ ମାନେ ଭଲ ପାଉଛନ୍ତି, ଯୋଉ ନୂଆ ଆର୍ଟିଷ୍ଟ ମାନଙ୍କୁ, ଯୋଉଠି ମାଲିକ ମାନେ, ମୁଁ ଯେମିତି ଆଜ ଏ ନୂଆ ଆର୍ଟିଷ୍ଟ ଗଲି ଗୋଟେ ଟିମକୁ, ମତେ ବଙ୍କିମ ସାର୍, ଯୋଉଟା କହିଲି ମୁଁ ଆପଣଙ୍କୁ, ମତେ ମାଲିକ ମ୍ୟାନେଜର ବିଶ୍ୱାସ କରିକି ଗୋଟେ ନାଟକ ଦେଇଦେଲେ, ଯେହେତୁ ସେଠି କେହି ନଥିଲେ, ଅନ୍ୟ କେହି ନଥିଲେ ସେ ଚରିତ୍ର କରିବା ପାଇଁ, ମତେ ବିଶ୍ୱାସ କରିକି ଦେଇଦେଲେ। କିନ୍ତୁ ଯୋଉଠି ସେମିତି ମୁଣ୍ଡ ସବୁ ଥିବେ, ସେଠି ଜଣେ ନୂଆ ଚରିତ୍ର ଯିବ, ତାକୁ ସେଠି କେତେ ଦୂର କାମ ମିଳିବ?
ସେଠି
ଲୋକ ଯାତ୍ରା ଛାଡିକି ପଳେଇ ଆସୁଛନ୍ତି, ସେମିତି ଲୋକଙ୍କ ପାଖରେ କାମ କରୁନାହାନ୍ତି। ଲୋକ ଏମିତି ବି ଅଛନ୍ତି କି ଚରିତ୍ର ଯଦି ନାଟକ କାହାର ହିଟ୍ ହେଇଗଲା କହିକି ଲେଖା ବନ୍ଦ କରିଦେବେ, ନାଟକ ଫ୍ଲପ୍ କରେଇଦେବେ। ଯଦି ସେ ନାଟକରେ କିଏ ଲିଡ୍ ଥିବ, ଆପଣ ବିଶ୍ୱାସ କରିବେନି, କିଛି ଯାତ୍ରା ଆର୍ଟିଷ୍ଟ ଏମିତି ବି ଅଛନ୍ତି। ଆପଣ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, ଆପଣଙ୍କର ବି ନାଟକ ଅଛି, ମୁଁ ଗୋଟେ, ଆପଣ ଗୋଟେ ନାଟକରେ ଲିଡ୍ ଅଛନ୍ତି, ମୁଁ ଗୋଟେ ନାଟକରେ ଲିଡ୍ ଅଛି। ଆପଣଙ୍କ ନାଟକ ଅପେକ୍ଷା ଆପଣଙ୍କ ନାଟକରେ ବି ମୁଁ ଆକ୍ଟିଂ କରୁଛି, ମୋ ନାଟକରେ ବି ମୁଁ ଆକ୍ଟିଂ କରୁଛି। ଆପଣଙ୍କ ଚରିତ୍ର ଯାହା ଥିବ ନା, ମୁଁ ଯୋଉ ନାଟକରେ ଲିଡ୍ ଅଛି, ଆପଣ ଜାଣି ଶୁଣି ସେ ଚରିତ୍ରଟାକୁ, ସେ ନାଟକଟାକୁ ଖରାପ କରିଦେବେ।
ଏମିତି ଚାଲିଛି ଯାତ୍ରାରେ?
ହଁ, ଚାଲିଛି। ଆଉ ଏ କଥା ମାଲିକ ମାନେ ବି ଜାଣିଛନ୍ତି, ମ୍ୟାନେଜର ମାନେ ବି ଜାଣିଛନ୍ତି ସେ, କିନ୍ତୁ ସେମାନେ କରିବେ କଣ? ନିରୁପାୟ ସେମାନେ। ସେମାନେ କୋଟି କୋଟି ଟଙ୍କାରେ ବିଜନେସ କରୁଛନ୍ତି, ଦର୍ଶକ ମାନେ ଭଲ ପାଉଛନ୍ତି, ଏମାନେ ଭଲ କଳାକାର, କିନ୍ତୁ ଭଲ ମଣିଷ ନୁହନ୍ତି ଭାଇ। ବହୁତ ଡେଞ୍ଜରିୟସ ମଣିଷ। ମୁଁ ତ ସେମିତି, ମୁଁ ମୋର ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଦେବି, କିନ୍ତୁ ସେମିତି ଡେଞ୍ଜରିୟସ ମଣିଷ ମାନଙ୍କ ସାଙ୍ଗରେ ମୁଁ କାମ କରିବିନି। ସିରିୟସଲି, ମୁଁ କେବେ ବି କାମ କରିବିନି।
ମତେ ଅଫର ଆସିଲେ ବି ମନା କରିଦେବି। କିଛି ମାଲିକ ଯଦି ଷ୍ଟ୍ରିକ୍ଟ ହେବେ, ଜଷ୍ଟ ଲାଇକ୍ ନାଣ୍ଡୁ ବାବୁ, ଫ୍ରାଙ୍କଲି କହିବାକୁ ଗଲେ ନାଣ୍ଡୁ ବାବୁ ଆଉ ଅଛନ୍ତି।
ନାଣ୍ଡୁ ବାବୁ ସହିତ କେବେ କଥା ହେଇଛନ୍ତି?
ନାଇଁ, ମୁଁ କେବେ କଥା ହେଇନି, କିନ୍ତୁ ବହୁତ ଲୋକ ତାଙ୍କ ବିଷୟରେ ବହୁତ କିଛି ଆଡୁ ସାଡୁ କୁହନ୍ତି। କିନ୍ତୁ ମତେ ଲାଗେ କି he is a straight forward man. ମତେ ଫିଲ୍ ହୁଏ କି ଯଦି ଆପଣ କାମ ଠିକ କରିଛନ୍ତି, ଆପଣ ଯଦି ଆପଣଙ୍କ କାମରେ ଅଡିକି ରହିଲେ, ଆପଣ ଆପଣଙ୍କ କାମରେ ଠିକ କରି ଚାଲିଥିବେ, ତ କୌଣସି ମାଲିକ ଆଗରେ ଆଜ୍ଞା ଆଜ୍ଞା ଆଜ୍ଞା, ବାବୁ ବାବୁ କରିବା କିଛି ଦରକାର ନାହିଁ।
ଦରକାର ନାହିଁ।
ମାସକୁ ଠିକ ଟାଇମରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇଯିବ, ଆପଣ ନାଟକ କରିବେ, ମାଲିକ ଆପଣଙ୍କୁ ଠିକ ସେ ଇଜ୍ଜତ ଦବ। ଆଉ ଆପଣଙ୍କର ଯଦି କୌଣସି ଜିନିଷରେ କମି ଥିବ, ତାହେଲେ ଆପଣ ତେଲ ମାରିବା ପାଇଁ ବାଧ୍ୟ। ଯାତ୍ରା ବହୁତ ବହୁତ ଟିମ୍ ହେଲେଣି। ଆଗରୁ କଣ ଚାରି ପାଞ୍ଚଟା ଅନୁଷ୍ଠାନ ଥିଲେ, ଏବେ ଅନୁଷ୍ଠାନ ବହୁତ ହେଲାଣି, କଳାକାର ଭଲ ମିଳୁନାହାନ୍ତି। ଯେକୌଣସି ଭଲ ଆର୍ଟିଷ୍ଟକୁ ନେଇକି କୁହନ୍ତିନି ଭଲ ନାଟକ ଗୋଟେ, ରିସେଣ୍ଟଲି ଜଣେ କିଏ କହିଥିଲେ, ଜଣେ ଆର୍ଟିଷ୍ଟ, ତାଙ୍କ ନାଁ ମୁଁ ଜାଣିନି, ଭଲ କଥାଟେ କହିଥିଲେ ସେ, ଭଲ ନାଟକ ଗୋଟେ ଭଲ ଆର୍ଟିଷ୍ଟକୁ ହିଟ୍ କରେଇ ଦିଏ, କିନ୍ତୁ ଗୋଟେ ଭଲ ଆର୍ଟିଷ୍ଟ ଗୋଟେ ଫ୍ଲପ୍ ନାଟକକୁ ହିଟ୍ କରେଇ ପାରିବନି।
କରିପାରିବ।
ସେଟା ହଉଛି ରିଏଲ ଫ୍ୟାକ୍ଟ। ଆଉ ଗୋଟେ ନାଟକକୁ ହିଟ୍ କରିବାକୁ ହେଲେ ସମସ୍ତଙ୍କୁ ସେମିତି କାମ କରିବାକୁ ପଡିବ ମିଳିମିଶିକି। ଏବେ ଯେମିତି ଚାଲିଛି କଣ୍ଟ୍ରୋଭର୍ସି, ମତେ କାହିଁ ଲାଗୁନି ଯେ ଆଗକୁ ନୂଆ ନୂଆ ଆର୍ଟିଷ୍ଟ ଆସିକି ତିଷ୍ଠି ପାରିବେ, ଯେପର୍ଯ୍ୟନ୍ତ ଜେଜେବାପା କ୍ୟାରେକ୍ଟର କରିବା ଲୋକ ଜେଜେବାପା ନ କରିଛନ୍ତି ହିରୋ ଚରିତ୍ର ଛାଡିକି। ମୁଁ କହୁନି ଯେ ତାଙ୍କୁ ରେସପେକ୍ଟ, ଜେଜେବାପା ଚରିତ୍ର କରନ୍ତୁ, କିନ୍ତୁ ଜେଜେବାପାଙ୍କ ଉପରେ ଷ୍ଟୋରି ଲେଖାଯାଉ। ବାପା ଚରିତ୍ର କରନ୍ତୁ, ବାପାଙ୍କ ଉପରେ ଷ୍ଟୋରି ଲେଖାଯାଉ, ତାଙ୍କ ଉପରେ ଷ୍ଟୋରି ଲେଖାଉ, କିନ୍ତୁ ସେମାନେ ନ କୁହନ୍ତୁ ମୁଁ 60 ବର୍ଷ ବୟସରେ ବ୍ଲେଜର ଆଉ ଫିଟିଂ ଟି ସାର୍ଟ ପିନ୍ଧିକି ପେଟ ବାହାରି ପଡୁଥିବ, ମୁଁ ଟିକେ ହିରୋ ଭଳିଆ ନାଚିବି 20 ବର୍ଷର ହିରୋଇନ ମାନଙ୍କ ସାଙ୍ଗରେ। କି ହିରୋଇନ ମାନେ ବି ବହୁତ ଅଛନ୍ତି ଏବେକା ଡେଟରେ, ଯୋଉମାନଙ୍କର 55-60 ବର୍ଷର ଏଜରେ ବି ସେମାନେ ଭାବୁଛନ୍ତି ନିଜକୁ ମୁଁ ରେଖା, ମୁଁ ହେମା ମାଲିନୀ, but they are not maintaining that type. ତାଙ୍କୁ ସେମିତି ମେଣ୍ଟେନ କରୁଥିଲେ ଠିକ ଅଛି, ଆପଣ ମେଣ୍ଟେନ କରୁଛନ୍ତି, ଭଲ ଅଛନ୍ତି। ଅଲିଉଡ ଇଣ୍ଡଷ୍ଟ୍ରି ଠୁ ଆରମ୍ଭ ନେଇକି ରେଖାଙ୍କୁ ବି ଏବେ ଯଦି ବଲିଉଡ ଇଣ୍ଡଷ୍ଟ୍ରି ରେଖାଙ୍କୁ ବି କୌଣସି ଫିଲ୍ମର ହିରୋଇନ କରିଦିଆଯାଏ, ତାହେଲେ ସେ ହିରୋଇନ ହେଇଯିବେ। କିନ୍ତୁ ସେଇଟା ବୁଝିବା ଦରକାର। ଗୋଟେ ଅନୁଷ୍ଠାନକୁ, ମୁଁ ଆଗରୁ ବି କହିଛି ଏ ଜିନିଷଟା, ଗୋଟେ ଅନୁଷ୍ଠାନକୁ ବଞ୍ଚେଇକି ରଖିବା ପାଇଁ ହେଲେ ଗୋଟେ ପିଢି ପରେ ପିଢି, ଜେଜେ, ବାପା, ପୁଅ, ତାପରେ ବଂଶ ଆଗକୁ ବଢିବ। କିନ୍ତୁ ଜେଜେ ଯଦି କହିବ ନାଇଁ, ମୁଁ ଜେଜେ ହେଇକି ମୁଁ ଜେଜେ ଥିବି, ମୋ ପୁଅକୁ ବାହା କରେଇବିନି, ମୋ ପୁଅ ସେଇଠି ରହିଥାଉ, ମୁଁ ସେଇଟା ଜାବୁଡିକି ଧରିବି, ତ ସେ ବଂଶ ବୁଡିବା ସୁନିଶ୍ଚିତ। ତ ଏଠି ସମସ୍ତେ ସଚେତନ ହବା ଦରକାର, ବିଶେଷ କରି ମାଲିକମାନେ।
ଭାଇ, ଆପଣ ଏବେ ଦେଖୁଛନ୍ତି, ମାନେ ନୂଆ ନୂଆ ହିରୋ ଆସୁଛନ୍ତି ଆଉ ଭାଇରାଲ ହେଇଯାଉଛନ୍ତି ସହଜେ। ବହୁତ ପୁରୁଣା କଳାକାର ଅଛନ୍ତି, ବହୁତ ଭଲ କଳାକାର ମଧ୍ୟ ଅଛନ୍ତି, ଦବିକି ରହିଯାଉଛନ୍ତି କିଛି ଭାଇରାଲ କଳାକାରଙ୍କ ପାଇଁ, ଫିଟିକି ବାହାରି ପାରୁନାହାନ୍ତି, ସୁଯୋଗ ମିଳୁନି। ଆକୁ ନେଇକି ଆପଣଙ୍କ ମତାମତ କଣ?
ନାଇଁ, ଭାଇରାଲ ଜିନିଷଟା ମୁଁ କେବେ ଭାଇରାଲ କରିନି, ତା ପଛରେ ରହସ୍ୟ କଣ ଏସବୁ ଜିନିଷ ଜାଣିନି। ହଁ, କିଛି କଣ୍ଟ୍ରୋଭର୍ସିଜ ହୁଏ, ମୁଁ ଶୁଣିଛି, ଜାଣିଛି, ଯୋଉମାନେ କଣ୍ଟ୍ରୋଭର୍ସିରେ ଆସିକି ନ୍ୟୁଜ ଆମ ମିଡିଆ ସେ ହାଇଲାଇଟ କରୁଛି। ଆଉ ନୂଆ କଳାକାର ସେ ଯୋଉ ଭାଇରାଲ ହଉଛନ୍ତି, ପ୍ରୋବ୍ଲେମ ହଉଛି ଏତିକି ଯେ ଯଦି ଗୋଟେ ଅନୁଷ୍ଠାନରେ ଜଣେ ଭାଇରାଲ ଆର୍ଟିଷ୍ଟ ରହୁଛନ୍ତି ଜଣେ, ସିଏ ହିଁ, ମୁଁ ସେଇଟା ଭାବୁଛି, ସତ କି ମିଛ ମୁଁ ଜାଣିନି, ମୁଁ ଭାବେ ସିଏ ଏକୁଟିଆ ନେଇଯିବେ 50 ଲକ୍ଷ। ତା ତଳକୁ ସବୁ ଯୋଉମାନେ ଥିବେ, ସେମାନେ ତାଙ୍କ ପେମେଣ୍ଟ ସାଙ୍ଗରେ କମ୍ପ୍ରମାଇଜ କରିବେ। ବହୁତ କମ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ କଳାକାର ମାନଙ୍କ ପେମେଣ୍ଟ ପାଇଁ ଲଢନ୍ତି କି ନାଇଁ, ସେ ତାକୁ ମିଳୁ, ୟାକୁ ମିଳୁ, ସିଏ ମିଳୁ। ତ ମାଲିକ ଆଣିବେ ବି କୋଉଠୁ?
ଭାଇ, ହାଇଦର ନାଟକ ଆପଣଙ୍କୁ ବହୁତ ପରିଚୟ ଦେଇଥିଲା। ଗୋଟେ ସୁନ୍ଦର ଡାଇଲଗ ଥିଲା, "ଏ ଶାନ୍ତି ଦେବୀ କଣ ଥକିଗଲ କି?" ଯୋଉ ନାଟକ ପାଇଁ ଅନେକ ଭଲ ପାଇବା ମଧ୍ୟ ମିଳିଥିଲା, ସେଇ ସଂଳାପର ଗୋଟେ ଲାଇନ।
ସେଇଟା ହଁ, ଗୋଟେ ଟାଇମ ଥିଲା ଯେତେବେଳେ ବହୁତ ମନେ ପଡେ ହାଇଦର ନାଟକ ବିଷୟରେ। ଯାହା ହଉ, ପୁଣି ଆଜି ଆଉ ଥରେ ବହୁତ ଦିନ ପରେ ମିଳୁଛି। ସେଇଟା ଷ୍ଟେଜ ଉପରେ କହିବା ଅଲଗା, ଏଠି ଯାହା ବି ହଉ ଟିକେ ଚେଷ୍ଟା କରିବା। ଏ ଶାନ୍ତି ଦେବୀ, କଣ ଥକିଗଲ କି?
ବହୁତ ବଢିଆ।
ତ ସେଇଟା ଷ୍ଟେଜ ଉପରେ ଟିକେ ଅଲଗା, ଏଠି ଇମୋସନ ସହିତ, ମ୍ୟୁଜିକ ସହିତ, ଅଡିଏନ୍ସ ମାନଙ୍କର ସେ ଏକ୍ସପେକ୍ଟେସନ ସହିତ ଥାଏ।
ସେମିତି ବାହାରେ।
ହଁ, ସେମିତି ବାହାରେ। ଆଉ ଏଠି ଯାହା ବାହାରିଲା।
ଡାନି ଖାଲି ଖଳନାୟକ କରୁଛନ୍ତି ନା ହିରୋ ବି କରୁଛନ୍ତି?
ନା, ହିରୋ ବି କରୁଛି, ହିରୋ ବି କରୁଛି, ଖଳନାୟକ ବି ଅଛି। ମୁଁ ସବୁ ଚରିତ୍ରରେ କମ୍ଫର୍ଟେବଲ ଆଉ ଲୋକ, ଆମ ଅଡିଏନ୍ସ ଚାହୁଁଛନ୍ତି ମତେ ସବୁ ଚରିତ୍ରରେ ଦେଖିବା ପାଇଁ। ସେଥିପାଇଁ ମୁଁ ଏଥର ବି ହିରୋ ଚରିତ୍ର କରୁଛି, ଖଳନାୟକ ବି କରୁଛି।
ସିନେମାର ଅଫର ଆଇଲେ ନେକ୍ସଟ କଣ ସିନେମା ଯିବେ ବୋଲି ଭାବିଛନ୍ତି କେବେ?
ହଁ, ଭାବିଛି ଯେ ନେକ୍ସଟ କରିବି ଗୋଟେ ୱେବ ସିରିଜ। ଏବେ ସୁଟିଂ ଚାଲିଛି ମୋର। ତାପରେ ଯଦି ଅଫର ମିଳେ, କେବଳ ସିନେମା କରିବି।
କେବେ ଆସିବ web series ଆପଣଙ୍କର?
ବହୁତ ଶୀଘ୍ର ଆସିବ। ତାର ଆଉ ଗୋଟେ ଦିନର ସୁଟିଂ ବାକି ଅଛି। ଗୋଟେ ଦିନର ସୁଟିଂ ପରେ ପଳେଇ ଆସିବ।
ତାପରେ ଏବେ ଆଗକୁ ମଧ୍ୟ ସିନେମା ମଧ୍ୟ କରିବେ?
ହଁ, ସିନେମା କରିବି, କାରଣ ଯାତ୍ରା କରିବା ସମୟରେ ବି ମୁଁ ସିନେମା କରିଥିଲି। ଟେଲିଭିଜନ ସିନେମା ଗୋଟେ ଦିଟା କରିଦେଇଥିଲି ତା ଭିତରେ।
କରିଦେଇଥିଲେ। ଆଗକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଯାତ୍ରାର ସୁପରଷ୍ଟାର ଡ୍ୟାନି ଥିଲେ। ଆମେ ତାଙ୍କ ସହିତ ଆଲୋଚନା କଲେ ଅନେକ। ଆପଣମାନେ ତାଙ୍କୁ ହାଇଦର ନାଟକରେ ବହୁତ ଭଲ ପାଇବା ଦେଇଥିଲେ। ଆଗକୁ ମଧ୍ୟ ସେ ଏବେ ଯାତ୍ରା ସୂର୍ଯ୍ୟବଂଶୀରେ ଆପଣମାନେ ତାଙ୍କୁ 2026-27 ବର୍ଷ ପାଇଁ ଦେଖିବାକୁ ପାଇବେ। ନିହାତି ଭାବେ ସିଏ ତାଙ୍କୁ ସିରିଏଲରେ ଆପଣ ଦେଖିଥିଲେ, ସିନେମା ମଧ୍ୟ ଆଗରୁ କରିଛନ୍ତି, ଏବେ ୱେବ୍ ସିରିଜ କରୁଛନ୍ତି। ଯାତ୍ରାରେ ମଧ୍ୟ ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଏଇଭଳି ଭାବେ ତାଙ୍କୁ ଭଲ ପାଇବା ଦଉଥାନ୍ତୁ। ତାଙ୍କ ଦର୍ଶକମାନଙ୍କ ଆଶୀର୍ବାଦରୁ ସେ ଆହୁରି ମଧ୍ୟ ଆଗକୁ ବଢନ୍ତୁ। ଭୁବନେଶ୍ୱରରୁ ଆକାଶଙ୍କ ସହ ଲିପ୍ସିତା, ଅଲିଭଲି ଏଣ୍ଟରଟେନମେଣ୍ଟ।